ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଷ୍ଟଦେବ କ୍ଷୀରାବ୍ଧିଶାୟୀ ପ୍ରଭୁ ଶିଶୁ ଅନନ୍ତ, ଗୁରୁଦେବ ପୂଜ୍ୟପାଦ ବାବା ବଳିଆଙ୍କର ଚରଣ କମଳରେ ପ୍ରଣାମ ଜଣାଇ ଆଜିର କଥାକୁ, ଆଜିର କାହାଣୀଟିକୁ ଆମେ ଆରମ୍ଭ କରିବା। ଆଜି ଆମେ ଶୁଣିବା ଯେଉଁ କାହାଣୀଟି, ସେ କାହାଣୀ ହେଉଛି ଶରଣାଗତକୁ କିଭଳି ଭାବରେ ରକ୍ଷା କରାଯାଏ। ଆମେ ଶୁଣିବା ଯେ ଉଶୀନ ରାଜ୍ୟର ରାଜା ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ ଶିବିଙ୍କ ଶରଣାଗତକୁ ରକ୍ଷା କରିବାର ଯେଉଁ ଉଦାହରଣ ଛାଡ଼ି ଯାଇଛନ୍ତି ଏ ସମାଜକୁ, ତାକୁ ଆମେ ଶୁଣିବା। ଉଶୀନର ରାଜା ମହାରାଜ ଶିବି ସେ ଥିଲେ ଜଣେ ବହୁତ ବଡ଼ ଧର୍ମାତ୍ମା, ଜଣେ ନ୍ୟାୟବନ୍ତ। ଏତେ ଧର୍ମାତ୍ମା ଥିଲେ ଦେବରାଜ ଇନ୍ଦ୍ର ମଧ୍ୟ ଈର୍ଷାପରାୟଣ ହେଇଯାଉଥିଲେ, କାଳେ ତାଙ୍କ ଇନ୍ଦ୍ରପଦ ଚାଲିଯିବନି ତ। ତେଣୁ ଏଇଭଳି ଭାବରେ ଥରେ ତାଙ୍କ ରାଜ୍ୟରେ, ତାଙ୍କ ରାଜ୍ୟର ରାଜସଭାରେ ରାଜସଭା ଚାଲିଥାଏ। ସେଠାରେ ମନ୍ତ୍ରୀଗଣ, ମହାରାଜ ଶିବି ସମସ୍ତେ ଉପସ୍ଥିତ ଥାଆନ୍ତି। ହଠାତ୍ ଗୋଟିଏ କପୋତ ଉଡ଼ି ଆସି ମହାରାଜ ଶିବିଙ୍କର କୋଳରେ ବସିଗଲା ଏବଂ ଅତି ଭୟଭୀତ ହୋଇଯାଇଥିଲା ସେ କପୋତଟି। ସେ ବସିଯାଇ ରାଜାଙ୍କର ବସ୍ତ୍ର ଭିତରେ ଲୁଚିଗଲା। ଏତେ ଭୟାତୁର କପୋତକୁ ରାଜା ସାଙ୍ଗେ ସାଙ୍ଗେ ଟିକେ ଆଉଁସି ଦେଲେ ଏବଂ ଅଭୟ ଦେଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମର କେହି କିଛି କରିପାରିବେ ନାହିଁ। ଠିକ୍ ଏଇ କଥା କହିସାରିଲା ପରେ ତା ପଛେ ପଛେ ଜଣେ ଗୋଟିଏ ବାଜ ପକ୍ଷୀ ଉଡ଼ି ଆସି ବସିଗଲା, ରାଜସଭାରେ ପହଞ୍ଚିଗଲା ଏବଂ ରାଜାଙ୍କ ଆଗରେ ସେ ଠିଆ ହୋଇ ମଣିଷଙ୍କ ଭଳି କଥା କହିବା ପାଇଁ ଲାଗିଲା। ମହାରାଜ, ଆପଣ ଜଣେ ଧର୍ମାତ୍ମା, ଆପଣ ଜଣେ ନ୍ୟାୟବନ୍ତ, ଜଣେ ଚକ୍ରବର୍ତ୍ତୀ ସମ୍ରାଟ। ଆପଣଙ୍କ ଦରବାରରେ କେହି ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇନାହାନ୍ତି। ଆଜି ମୋ ପ୍ରତି କାହିଁକି ଏ ଅନ୍ୟାୟ କରୁଛନ୍ତି? ମହାରାଜ ଶିବି ଆଶ୍ଚର୍ଯ୍ୟ ହେଇଗଲେ। କୁହ ବାଜ ପକ୍ଷୀ, ତୁମକୁ କିଏ କ'ଣ କଲା? ତୁମର କିଏ କ'ଣ କଲା? ସାଙ୍ଗେ ସାଙ୍ଗେ ବାଜ ପକ୍ଷୀ ମଣିଷଙ୍କ ଭଳି କହୁଛି ଯେ ମହାରାଜ, ଆପଣଙ୍କ କୋଳରେ ଯେଉଁ କପୋତଟି ବସିକିରି ଆପଣଙ୍କ ବସ୍ତ୍ରରେ ଲୁଚି ଯାଇଛି, ସେ ଆଜି ମୋର ଖାଦ୍ୟ। ମୁଁ ଖାଦକ, ମୁଁ ଭୋକିଲା, ମୁଁ କିଛି ଦିନ ହେବ କିଛି ଖାଇନଥିଲି। ଆଜି ମୁଁ ଆକ୍ରମଣ କରି ତାକୁ ମାରିକିରି ତା ମାଂସ ଖାଇବି ବୋଲି, ମୋ କ୍ଷୁଧା ନିବାରଣ କରିବି ବୋଲି ମୁଁ ଚାହିଁଲା ବେଳକୁ ସେ ଉଡ଼ି ଆସି ଆପଣଙ୍କ ପାଖରେ ଲୁଚି ଯାଇଛି। ଆପଣ ମୋ ଖାଦ୍ୟକୁ ଫେରେଇ ଦିଅନ୍ତୁ। ତାପରେ ମହାରାଜ ଶିବି କହୁଛନ୍ତି, ଦେଖନ୍ତୁ କପୋତ, ଇଏ ହେଉଛି ମୋର ଶରଣାଗତ। ବାଜପକ୍ଷୀକୁ କହୁଛନ୍ତି, ଦେଖନ୍ତୁ ଇଏ ହେଉଛି ମୋର ଶରଣାଗତ, ଇଏ ଭୟ ପାଇ ମୋ କୋଳରେ ବସିଯାଇଛି, ଆଉ ଆପଣ ହେଉଛନ୍ତି ବାଜପକ୍ଷୀ ରୂପରେ କୌଣସି ଦେବତା। କାରଣ ବାଜପକ୍ଷୀର ମଣିଷଙ୍କ ଭଳି କଥା କହିପାରେ ନାହିଁ। ତେଣୁ ଆପଣ ମଣିଷଙ୍କ ଭଳି କଥା କହିପାରୁଛନ୍ତି ମାନେ କୌଣସି ନା କୌଣସି ଦେବତା ନିଶ୍ଚିତ ଭାବରେ ହୋଇଥିବେ। ତେଣୁ ଆପଣ ସେଇ ଦେବସୁଲଭ ଗୁଣରେ ଏ ପ୍ରାଣୀକୁ, ଏ ଶରଣାଗତ ପ୍ରାଣୀକୁ ଆଜି ଏଠାରୁ ଛାଡ଼ି ଦିଅନ୍ତୁ। ସେଠି ବାଜପକ୍ଷୀ କହୁଛନ୍ତି, ମହାରାଜ, ମୁଁ କ୍ଷୁଧାତୁର, ମୋ ଆହାରକୁ ଆପଣ ଛଡ଼େଇ ନେଉଛନ୍ତି, ମୋ ଜୀବନ ଚାଲିଯିବ ଯଦି ମୁଁ ଖାଦ୍ୟ ଏ ଆର ମାରି, ଆକୁ ମାରିକିରି, ଏ କପୋତଟିକୁ ମାରିକିରି ତା ମାଂସ ଭକ୍ଷଣ ନ କରିବି, ମୋ ଜୀବନ ଚାଲିଯିବ, ମୁଁ ମୃତ୍ୟୁ ମୁଖରେ ପଡ଼ିବି। ଆପଣ ମୋ ଆହାର କାହିଁ ଛଡ଼େଇ ନେଉଛନ୍ତି? ଆପଣ କ'ଣ ଏତେ ନ୍ୟାୟବନ୍ତ? ଆପଣଙ୍କ ରାଜସଭାରେ ଆପଣ କ'ଣ କହୁଛନ୍ତି, ଚାହୁଁଛନ୍ତି ଯେ ଜଣେ କ୍ଷୁଧାତୁରର ଖାଦ୍ୟକୁ ଆପଣ ଛଡ଼େଇ ନେଇ ତାକୁ ମୃତ୍ୟୁ ମୁଖରେ ପହଞ୍ଚେଇ ଦେବେ ବୋଲି, ମୃତ୍ୟୁ ମୁଖରେ ପକାଇବେ ବୋଲି? ତାପରେ ରାଜା ମହାରାଜ ଶିବି କହୁଛନ୍ତି, ଦେଖନ୍ତୁ ବାଜପକ୍ଷୀ, ତୁମର ମାଂସ ଦରକାର, ତୁମକୁ ମାଂସ ଦିଆଯିବ, କିନ୍ତୁ ଆଜି ଏ କପୋତକୁ ତୁମେ ଛାଡ଼ିଦିଅ, ସିଏ ଆଜି ମୋର ଶରଣାଗତ। ସେଠି ବାଜପକ୍ଷୀ କହୁଛନ୍ତି, ମହାରାଜ, ମୁଁ କେବେ ଆଡ଼ୁ ସାଡ଼ୁ ପଡ଼ିଥିବା, ମଢ଼ା ପଡ଼ିଥିବା ମାଂସ ଖାଏ ନାହିଁ, ମୁଁ ତାଜା ମାଂସ ଖାଏ। ମୁଁ କୌଣସି ପକ୍ଷୀକୁ ମାରିକିରି, କୌଣସି ଜୀବଜନ୍ତୁକୁ ମାରି ସାଙ୍ଗେ ସାଙ୍ଗେ ତାର ମାଂସକୁ ମୁଁ ଭକ୍ଷଣ କରେ। ମୁଁ ଆଗରୁ ମରା ହେଇଥିବା ମାଂସକୁ ଖାଏ ନାହିଁ। ତେଣୁ ମୁଁ ଏଇ କପୋତଟିକୁ ହିଁ ଖାଇବି। ମୁଁ କପୋତଟିର ମାଂସକୁ ଭକ୍ଷଣ କରି ମୋର କ୍ଷୁଧା ନିବାରଣ କରିବି। ସେପଟେ ମହାରାଜ ଶିବି ଯେତେ କହିଲେ ମଧ୍ୟ ବାଜପକ୍ଷୀ କହୁଛନ୍ତି, ମହାରାଜ, ଯେହେତୁ ମୁଁ ତାଜା ମାଂସ ଖାଏ, ଆପଣ ତାଜା ମାଂସ ଆଣିବା ପାଇଁ ହେଲେ କୌଣସି ନା କୌଣସି ଜୀବକୁ ମାରିବା ପାଇଁ ପଡ଼ିବ। ଆପଣ ଚକ୍ରବର୍ତ୍ତୀ ସମ୍ରାଟ, ସମସ୍ତେ ଆପଣଙ୍କର, ସବୁ ଜୀବଜନ୍ତୁ ଆପଣଙ୍କର ଶରଣାଗତ। ଖାଲି ଏ କପୋତ ଆସି ଆପଣଙ୍କ କୋଳରେ ବସିଗଲା ଯେ ସିଏ ଶରଣାଗତ ହେଇଗଲା, ଆଉ ଯିଏ ଯେଉଁ ପ୍ରାଣୀ ବୁଲୁଛନ୍ତି ସିଏ ଆପଣଙ୍କ ଶରଣାଗତ ନୁହନ୍ତି? ଏଠି ମହାରାଜ ଶିବି କହୁଛନ୍ତି, ତୁମକୁ ମାଂସ ଦରକାର, ମାଂସ ଦିଆଯିବ, କୌଣସି ପ୍ରାଣୀଙ୍କର ମାଂସ ଦିଆଯିବ ନାହିଁ। ଯଦି କେତେ ମାଂସ ତୁମର ହେଲେ ଚଳିବ? ସେଠି ବାଜପକ୍ଷୀ କହୁଛନ୍ତି, ମହାରାଜ, ମୁଁ ଏତେ ଲୋଭୀ ନୁହେଁ, ଏ କପୋତର ଓଜନର ଯେତିକି ମାଂସ କପୋତ ଯେତିକି ମାଂସ ଅଛି ସେତିକି ମାଂସ ହେଇଗଲେ ମୋ କ୍ଷୁଧା ନିବାରଣ ହେଇଯିବ। ମହାରାଜ ଶିବି କହୁଛନ୍ତି, ଦେଖ ବାଜପକ୍ଷୀ, ତୁମେ ଯଦି ତାଜା ମାଂସ ଭକ୍ଷଣ କରିବା ପାଇଁ ଚାହୁଁଛ, ତାହେଲେ ଏ ବାଜ ପକ୍ଷୀକୁ ଓଜନ କରାଯିବ। ଗୋଟାଏ ପଟେ ଗୋଟାଏ ପଲାରେ ବାଜ ପକ୍ଷୀ ରଖାଯିବ, ସେତିକି ଓଜନର ମାଂସ ମୋ ଶରୀରରୁ କାଟି ମୁଁ ଆପଣଙ୍କୁ ଦେବି, ଆପଣ ମୋ ମାଂସକୁ ଖାଇ କ୍ଷୁଧା ନିବାରଣ କରନ୍ତୁ। ସେଠାରେ ବାଜପକ୍ଷୀ କହୁଛନ୍ତି, ଆପଣ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ମହାରାଜ, ଏ ସାମାନ୍ୟ କପୋତ ପାଇଁ ଆପଣ ଶରୀରକୁ କାହିଁକି କ୍ଷତାକ୍ତ କରିବେ? ସେଠି ମହାରାଜ ଶିବି କହୁଛନ୍ତି, ଯଦି ମୁଁ ଆଜି ଏ କପୋତଟିକୁ ଛାଡ଼ି ଦେଉଛି ତୁମ ପାଖରେ, ମୋ ଜୀବନ କାଳ ଭିତରେ ଯେତେ ମୁଁ ଧର୍ମ କମେଇଛି, ଯେତେ ମୁଁ ପୁଣ୍ୟ କମେଇଛି, ସବୁଯାକ ନଷ୍ଟ ହେଇଯିବ। ଯୁଗ ଯୁଗ ପାଇଁ କଥା ରହିଯିବ, ଜଣେ ଶରଣାଗତକୁ ମହାରାଜ ଶିବି ରକ୍ଷା କରିପାରିଲେ ନାହିଁ। ତେଣୁ ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଏ କପୋତଟିକୁ ମାରିବା ପାଇଁ ଦେବି ନାହିଁ। ଆପଣ ଯେତିକି ଦରକାର ମାଂସ ମୋ ଠାରୁ ନେଇଯାଆନ୍ତୁ। ମୋ କ୍ଷତ ହୁଏତ କିଛି ଦିନ ପରେ ଶୁଖି ଯାଇପାରେ, କିନ୍ତୁ ଗୋଟିଏ ଶରଣାଗତକୁ ରକ୍ଷା କରିପାରିଲି ନାହିଁ ବୋଲି ଯେଉଁ କ୍ଷତ ଲାଗିବ ମୋ ହୃଦୟରେ, ତାକୁ ମୁଁ ଲିଭେଇ ପାରିବି ନାହିଁ। ଜୀବନ ଭରି ଜଳି ଜଳି ମୁଁ ମରିଯିବି। ଯେତେ ବାଜପକ୍ଷୀ ବୁଝେଇଲେ ମଧ୍ୟ ମହାରାଜ ଶିବି ବୁଝୁନାହାନ୍ତି। ଶେଷକୁ ନିଷ୍ପତ୍ତି ହେଇଛି ଯେ କପୋତ ଓଜନର ଗୋଟିଏ ପଲା ଅଣାଯାଇଛି, କପୋତକୁ ଗୋଟିଏ ପଟେ ରଖାଯାଇଛି ଏବଂ ମହାରାଜ ଶିବି ସେଠାରେ ଉପସ୍ଥିତ ରହି ନିଜ ଅସ୍ତ୍ରରେ ଗୋଟିଏ ହାତକୁ କାଟି ଦେଇଛନ୍ତି ଏବଂ ଆରପଟ ପଲାରେ ରଖିଦେଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ, ସେ ପଲାଟି ଉଠୁନାହିଁ। କପୋତ ଯେଉଁ ପଟରେ ବସିଛନ୍ତି ସେ ଭୂମିକୁ ଲାଗିକି ରହିଛନ୍ତି, ତାଙ୍କ ହାତ ଓଜନର ସେ ହେଉନାହାନ୍ତି, କପୋତ ଉଠୁନାହାନ୍ତି। ମହାରାଜ ଶିବି ମଧ୍ୟ ଏହା ଦେଖି ଆଚମ୍ବିତ ହୋଇଗଲେ। ଶେଷରେ ନିଜ ଗୋଡ଼ କାଟି ଦେଇଛନ୍ତି। ଗୋଡ଼କୁ କାଟି ପକେଇଦେଲା ପରେ ମଧ୍ୟ ସେ ପଲାଟି ମଧ୍ୟ ଉଠି ନାହିଁ, ପଲାଟି ଆଉ ଉଠି ନାହିଁ। କ'ଣ କରିବେ? ରାଜସଭାରେ ସମସ୍ତେ ଆଶ୍ଚର୍ଯ୍ୟ। ଏପଟେ ମହାରାଜ କ୍ଷତବିକ୍ଷତ ହୋଇ ରକ୍ତାକ୍ତ ହେଇଗଲେଣି, କ'ଣ କରାଯିବ? ମହାରାଜ ତ ତାଙ୍କ ପ୍ରତିଜ୍ଞାରେ ସେ ପ୍ରତିଜ୍ଞା କରିଛନ୍ତି, ତାଙ୍କ ପ୍ରତିଜ୍ଞାରୁ କେହି ହଟିବେ ନାହିଁ, କେହି ହଟେଇ ପାରିବେ ନାହିଁ। କ'ଣ କରିବେ? ସମସ୍ତେ ନାଚାର। ବାଧ୍ୟ ହୋଇ ମହାରାଜ ଶିବି ନିଜେ ସେ ପଲାରେ ଯାଇ ବସି ଯାଇଛନ୍ତି ଏବଂ ଯେମିତି ପଲାରେ ବସିଛନ୍ତି ସେ ପଲାଟି ତଳକୁ ଲାଗିଯାଇଛି ଏବଂ କପୋତ ବସିଥିବା ପଲାଟି ଉପରକୁ ଉଠି ଯାଇଛି। ସାଙ୍ଗେ ସାଙ୍ଗେ ସେଠାରେ ରାଜସଭାଟି ଉଜ୍ଜଳ ଆଲୋକରେ ଆଲୋକିତ ହୋଇଯାଇଛି। ସେ ବାଜପକ୍ଷୀ ଜଣକ ହେଇଯାଇଛନ୍ତି ଦେବରାଜ ଇନ୍ଦ୍ର ଏବଂ କପୋତ ଯେଉଁ ପଲାରେ ବସିଥିଲେ କପୋତ, ସିଏ ହେଇଛନ୍ତି ଅଗ୍ନିଦେବ। ସାଙ୍ଗେ ସାଙ୍ଗେ ମହାରାଜ ଶିବଙ୍କୁ ପ୍ରଣାମ କରି କହିଛନ୍ତି, ମହାରାଜ, ଆପଣ ଏତେ ଧର୍ମାତ୍ମା, ଏତେ ନ୍ୟାୟବନ୍ତ, ଆପଣଙ୍କ ଓଜନର ଆମେ ସମକକ୍ଷ ହେଇପାରିବୁ ନାହିଁ। ତେଣୁ ଆପଣ ବସିଗଲେ ବୋଲି ଆମେ ଉପରକୁ ଉଠିଗଲୁ। ଏ ସଂସାରରେ କେହି ଆପଣଙ୍କ ଓଜନର ସମକକ୍ଷ ହେଇପାରିବେ ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦେବ ପୂର୍ବବତ୍ ମହାରାଜ ଶିବିଙ୍କର ହସ୍ତ ଏବଂ ଗୋଡ଼କୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିଛନ୍ତି ଏବଂ ସେଠି ଇନ୍ଦ୍ରଦେବ, ଅଗ୍ନିଦେବ ଏବଂ ମହାରାଜ ଶିବିଙ୍କର ଜୟ ଜୟକାର ହୋଇଛି। ଜୟ ଜୟ ଧ୍ୱନିରେ ରାଜସଭାଟି ପ୍ରକମ୍ପିତ ହୋଇ ଉଠିଛି। ତାପରେ ଇନ୍ଦ୍ରଦେବ କହୁଛନ୍ତି, ମହାରାଜ, ମୁଁ ଆଉ ଅଗ୍ନିଦେବ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲୁ ଯେ ପ୍ରକୃତରେ ଶରଣାଗତକୁ ଆପଣ କିଭଳି ଭାବରେ ରକ୍ଷା କରିପାରୁଛନ୍ତି। ଆଜି ଆମେ ବୁଝିଲୁ ଯେ ପ୍ରକୃତରେ ଆପଣ ତ ନ୍ୟାୟବନ୍ତ ଆଉ ଧର୍ମାତ୍ମା, କିନ୍ତୁ ଶରଣାଗତକୁ ରକ୍ଷା କରିବାକୁ ଯାଇ ନିଜ ଶରୀରରୁ ମାଂସ କାଟି ଆପଣ ବାଜପକ୍ଷୀକୁ ଖାଇବା ପାଇଁ ଦେବାକୁ ବି ପଶ୍ଚାତପଦ ହେଉନାହାନ୍ତି। ତେଣୁ ଆପଣ ହେଉଛନ୍ତି ମହାନ। ଆପଣ ଏଇଭଳି ଭାବରେ ଧର୍ମ କାର୍ଯ୍ୟ ନ୍ୟାୟବନ୍ତ ଏ ପୃଥିବୀ ପୃଷ୍ଠରେ ରହିକରି କରନ୍ତୁ। ଆଉ ଯେତେବେଳେ ଆପଣ ଶରୀର ତ୍ୟାଗ କରିବେ, ସବୁବେଳେ ଇନ୍ଦ୍ର ସଭା ଆପଣଙ୍କୁ ସ୍ୱାଗତ କରୁଛି। ତେଣୁ ଏଇଭଳି କଥୋପକଥନ ହେଇ ଇନ୍ଦ୍ରଦେବ ଏବଂ ଅଗ୍ନିଦେବ ସେଠାରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଏବଂ ଶରଣାଗତକୁ ରକ୍ଷା କରି ନିଜ ଜୀବନକୁ ବାଜି ଲଗେଇ ନିଜ ଶରୀରରୁ ମାଂସ କାଢ଼ି ଶରଣାଗତକୁ ରକ୍ଷା କରିଥିବାରୁ ଯୁଗେ ଯୁଗେ ମହାରାଜ ଶିବିଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଛି। ଏହା ଥିଲା ଆଜିର କାହାଣୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।